ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆଜି ହେଉଛି ଆମ ଅଜାର ଶ୍ରାଦ୍ଧ। ତ ଆମେ ବାହାରିଛୁ ଜଗନ୍ନାଥ ମନ୍ଦିର। ଆଉ ଆଜି ଦିନର ଲଞ୍ଚ ସେଇଠି ଆଗା ଆମେ ଖାଦି ପିଧି କରିବୁ ସାଙ୍ଗମାନେ, ଆଉ ଅଭଡ଼ା ପ୍ରସାଦ ଖାଇବୁ। ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି, କରିବି ମୁଁ ସେଇଠି ଯାଇକି ସବୁ ପୂଜାବିଧି। ତ ଆପଣମାନେ ସ୍କିପ୍ ନ କରିକି ପୁରା ଭିଡ଼ିଓଟାକୁ ଦେଖନ୍ତୁ, ହେଲା ନା? ବହୁତ ଏନ୍ଜୟ ଲାଗିବ। ଆମେ ସମସ୍ତେ ବାହାରିଛୁ ଆଉ ଆମ ଶ୍ୱଶୁରର ତାଙ୍କ ଭଉଣୀ ମଧ୍ୟ ଆସିଛନ୍ତି। ଆପଣମାନଙ୍କୁ ଦେଖେଇଦେବି, ଆମ ପିଇସିକୁ ମଧ୍ୟ। ତ ଆପଣମାନେ ସ୍କିପ୍ ନ କରିକି ଦେଖିବେ, ହେଲା ନା ସାଙ୍ଗମାନେ? ଆଉ ଦେଖନ୍ତୁ, ଫଟୋଟାକୁ ବାହାର କରିକି ପୂଜାବିଧି ସବୁ କରିଦେଲୁ। ଆଉ ଆଜିର ଦିନଟା ତାଙ୍କର କହିକି ଆମେ ସେଥିପାଇଁ ତାଙ୍କୁ ଫୁଲ ମାଳ ଫାଳ ଦେଇକି ସଜେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆହେଇଗଲା। ଆଉ ଏଇଟା ତ ଆଜିର ଦିନଟା ପାଇଁ ଏମିତି ରଖାଯିବ ନା ସାଙ୍ଗମାନେ, ସେଥିପାଇଁ ସଜାସଜି କରି ରଖିଦେଇଛି। ତାପରେ ମନ୍ଦିରରୁ ଯାଇକି ବାକି ସବୁ କାମ କରିଦେବୁ। ଆଉ ପୂଜା କରାହେଇଗଲା ଘରେ। ଦେଖନ୍ତୁ, ଆଜି ମୁଁ ଆଉ ପୂଜା କରିନି ସାଙ୍ଗମାନେ। ଆଉ ଗୁଗଲକୁ ଧରିକି ମୁଁ ବସିଥିଲି, ସେଥିପାଇଁ ଗାଧେଇ ନଥିଲି। ଆଉ ମା ଏକା ପୂଜା କରିଦେଇଛନ୍ତି। ତ ସାଙ୍ଗମାନେ, ଆମେ ଯାଇକି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ଆମେ ଟୋଟୋ ବୁକ୍ କରିଦେଇଥାଉଛୁ ଯୁଆଡ଼େ ମଧ୍ୟ ଗଲେ। ସେଥିପାଇଁ ଆମେ ଟୋଟୋରୁ ହୁଲିଲୁ। ଦେଖ, ନାନୀ ଧରିଛନ୍ତି ପିଲାଟାକୁ। ଆଉ ଆଙ୍କେ ଆଗା ଆମ ଶ୍ୱଶୁରର ମାନେ ସାନ ଭଉଣୀଟା ଆଙ୍କେ, ମାନେ ମଝିଆ ଭଉଣୀଟା। ଆଠରୁ ଆଉ ଗୋଟେ ଭଉଣୀ ଅଛନ୍ତି। ଆଉ ମୁଁ କେବେ ବ୍ରହ୍ମପୁର ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ତାପରେ ଆମେ ମନ୍ଦିରକୁ ଗଲୁ। ମନ୍ଦିରକୁ ଗଲା ପରେ ନଡ଼ିଆ କଦଳୀ ଟିକେ ଜଗନ୍ନାଥଙ୍କ ପାଇଁ କିଣିଦେଲୁ। ଆଉ ସେଇଠି ଗୋଟେ ପେଡ଼ାଟା ଦେଖୁଛନ୍ତି, ଦେଖନ୍ତୁ, ଏ ପେଡ଼ାଟା ଏତେ ଟେଷ୍ଟ ଥିଲା ସାଙ୍ଗମାନେ, ଆମେ କେତେ ଖାଇଲୁ ସେଇଠି ଗୋଟେ ଗୋଟେ କିଣି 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 କିଣି। ସେ ଆରମାନଙ୍କୁ 20 ଥର ପଠାଉଛି, କିଣା ହେଉଛି। ସେଇଟା ଖାଇଲା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମନ୍ଦିରର ଭ୍ୟୁଜଟା ତ ଆପଣମାନେ କେତେ ଥର ଦେଖିଥିବେ, କାହିଁକି କହିଲେ ମୋ ଦ୍ୱାରା ଦେଖିଥିବେ। ମୁଁ ତ ଘଡ଼ି ଘଡ଼ି ସେଇଠି ଯାଇଥାଉଛି। ଆମ ଘର ପାଖରୁ ନା ସାଙ୍ଗମାନେ, ମନ୍ଦିରଟା ପୁରା ପାଖ। ଆଉ ଏ ଲୁକ୍ଟା ତ ମୋତେ ବେଶୀ ପସନ୍ଦ। ଆଗକୁ ଗଲା ଅନ୍ତରେ ଆଗା ଜଗନ୍ନାଥ ଏମିତି ଥାଉଛନ୍ତି। ଏତେ ଭଲ ଲାଗୁଛି ମୋତେ ଦେଖିବାକୁ। ଆଉ ସେ ମନ୍ଦିରକୁ ଯିବାକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି, କାହିଁକି କହିଲେ ତାଙ୍କୁ ସେଇଠି ପୁରା ଖେଳିବାକୁ ଫୁଲ୍ ପ୍ଲେସ୍ ମିଳିଯାଉଛି। ଆଉ କିଏ ରୋକ ଟୋକ ନାହିଁ, କିଛି ନାହିଁ। ଏଇଟା ପୁରା ମନ୍ଦିରଟା ଏତେ ବଡ଼ ଅଛି ନା, ତ ତାଙ୍କେ କେତେ ବଢ଼ିଆ ଖେଳା ଖେଳି କରିଥାଉଛନ୍ତି। ଆଉ ହବି ମଧ୍ୟ କ'ଣ କ'ଣ ମାନେ ମୁଁ କହି କହି ପଳଉଛି, ତାଙ୍କେ ମଧ୍ୟ ଦେଖୁଛନ୍ତି। ଭଏସ୍ ଶୁଭୁଥିବ କି ନାହିଁ, ମାତ୍ର ମୁଁ ଭଏସ୍ ଓଭର୍ ଦେଇଦେଇଛି ସେଥିପାଇଁ। ଆଉ ଏତେ ଖରା ହେଉଛି ନା ସାଙ୍ଗମାନେ ଖଡ଼ଗପୁରରେ, ଆଉ କୁହନି ପୁରା। ସେଇଠି ଚାଲି ଚାଲି ମୁଁ ଗଲାବେଳୁ ନାଇଁ ମୋ ପାଦ ପୁରା ଜଳୁଥିଲା। ମାତ୍ର ଏ ପିଲା ଯାଉ କିଛି ଲାଗୁନି, କମ୍ପ୍ୟୁଟର ପିଲା ଯାହା, ସେଥିପାଇଁ ଡେଇଁ ଡେଇଁ ଖେଳୁଥିଲା। ମୁଁ କହିଲି, ଖେଳ ଲୋ ମା ଖେଳ, କେତେ ଖେଳୁଛ ଖେଳ। ଆଉ ନାନୀ ପାଖରେ ବସିକି ଟିକେ ଚିହ୍ନଉଥିଲି, ଆପଣମାନଙ୍କୁ ଦେଖାଉଥିଲି। ଆଉ ଟିକେ ଫଟୋ ମଧ୍ୟ କାଢ଼ୁଥିଲି। ଗୁଗଲକୁ ଧରି ତାଙ୍କେ ବସିଥିଲେ ଟିକେ ଛାଇରେ। ଆଉ ବ୍ରାହ୍ମଣଟା ଆସିଲା, ଆଉ ତାଙ୍କୁ କୁହାହେଲା ଯେ ଛଞ୍ଚା ପତ୍ର ଦିଆହେବ, ଆଉ କ'ଣ ହେବ କ'ଣ ନାହିଁ କୁହାହେବାରୁ ତାଙ୍କେ କହିଥିଲେ ହଁ, ଦକ୍ଷିଣା ଲାଗିବ ଆଉ ଅଲଗା ରିସିପ୍ଟ କାଟିବାକୁ ପଡ଼ିବ। ଆଉ ମୁଁ ନେଇଯିବି ଦକ୍ଷିଣା ମୋର ଯାହା, ଆଉ ବାକି ରିସିପ୍ଟ କାଟିବାକୁ ପଡ଼ିବ କହିଲାରୁ ଅବି ଯାଇକି ଆଉ ଥରେ ରିସିପ୍ଟ କାଟିକି ଆଣିଲେ। 200 ଟଙ୍କା ଦେଇ ନେଇଗଲେ ରିସିପ୍ଟ କାଟିବା ପାଇଁ। ତାପରେ ଆମେ ଉପରକୁ ଚଢ଼ିକି ଗଲୁ। ଏ ପ୍ଲେସ୍ଟା ଦେଖନ୍ତୁ, ଜଗନ୍ନାଥ ଆଗରେ ହିଁ ଗୋଟେ ମାନେ ଲମ୍ବା ମାନେ ହଲ୍ଟା ଅଛି। ସେଇଠି ଆମେ ବସିଲୁ, ପୁରା ଦେଖାଯାଉଛି ମହାପ୍ରଭୁ। ସେଇଠି ବସିକି ବାକି ସବୁ କାମ ଆମ ଶାଶୁ ତାଙ୍କ ଝିଅ ହେଇଛି ନା, ତ ତାଙ୍କେ ଆଗା ସବୁ କଲେ। ଦେଖ, ସବୁ ଆମେ ଏଇଠି ବସି ପଡ଼ିଲୁ। ତାପରେ ମୁଁ ଆଗା ସବୁ ଗୋଟେ ଗୋଟେ ବାହାର କରିବି ଆଉ ଏବେ। ସାଙ୍ଗମାନେ, ଆମ ଶାଶୁ ଏଇଠି ବସିକି ସବୁ ବାହାର କରୁଛନ୍ତି, ଗାମୁଛା ଫାମୁଛା ଜଣା ହେଇଥିଲା। ତାପରେ ଗୋସେଇଁ ଆସିକି କହିଲେ କି ଆଉ ନାଇଁ ନାଇଁ, ତମେ ରଖ, ତମେ ଯାଇକି ଆଗେ ମନ୍ଦିର ବନ୍ଦ ହେଇଯିବ, ଆଉ ଆଗେ ପୂଜାଟା କରିଦିଅ କହିଲା। ଆଉ ତାଙ୍କେ ଗଲେ ପୂଜା କରିବା ପାଇଁ। ମୁଁ ଗୁଗଲକୁ ଧରି ବସି, ଗୁଗଲ ଏତେ ଚାଲେଇ ପିଲାଟା, କୋଳରେ ଧରିକି ବସିଲା ଆଉ ଉଠି ପଡ଼ିଲା। ଅଟୋରେ ବସିକି ଗଲାବେଳୁ ଶୋଇପଡ଼ିଥିଲା ସାଙ୍ଗମାନେ, ଜାଣିଛନ୍ତି ନା? ଦେଖନ୍ତୁ, ଏଇଟା ଆଗା ରିସିପ୍ଟଟା, ଏ ରିସିପ୍ଟଟା ଆଗା କଟା ହେଇଥିଲା 200 ଟଙ୍କା ଦେଇକି କଟା ହେଇକି। ମୁଁ ଧରିକି ବସିଥିଲି, ସେଇଟା ଦେଖେଇଲେ ହିଁ ତାଙ୍କେ ପୂଜା କରିବେ। ପିଣ୍ଡ ପକେଇଲେ ମାନେ ରିସିପ୍ଟ କାଟିବାକୁ ପଡ଼ୁଛି। ଆଉ ଯଦି ଛଞ୍ଚା ଦେବେ କହିଲେ କିଛି ପଇସା ଲାଗୁନି, ଯାହା ଆପଣମାନେ ଦକ୍ଷିଣା ଦେବେ ସେତିକିରେ ହେଇଯିବ। ତ ଦେଖନ୍ତୁ, ମନ୍ଦିରଟା ପୁରା ଆଗରୁ ଦେଖାଯାଉଛି। ଆମେ ଏଇଠି ବସିକି କରୁଥିଲୁ। ତାପରେ ମା ଯାଇ ପୂଜା କଲେ। ଆଉ ଆପଣମାନେ ଜଗନ୍ନାଥ ଦର୍ଶନ କରିଦିଅନ୍ତୁ। ଆଉ ମୁଁ ତ ପୂଜା କଲିନି, କାହିଁକି କହିଲେ ମୁଁ ଖାଲି ଦର୍ଶନ କଲି। ଆଉ ଦେଖ, ଆମର ଏଇଠିରୁ ଖଡ଼ଗପୁରର ଜଗନ୍ନାଥ ମନ୍ଦିର ଏମିତି ମୂର୍ତ୍ତିଟା ଏମିତି ରଖାହେଇଛି, ଦେଖାଯାଉଛି ହେଲା। କେତେ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ, ଜାଣିଛନ୍ତି ନା? ଆପଣମାନେ କେବେ ଯଦି ଖଡ଼ଗପୁରରେ ଅଛନ୍ତି କହିଲେ ଦେଖନ୍ତୁ ଯାଇକି, କେତେ ବଢ଼ିଆ ପ୍ଲେସ୍ ଆଉ କେତେ ସୁନ୍ଦର। ତାପରେ ଗୋସେଇଁ ପଳେଇ ଆସିଲେ, ମୋତେ କହିଲେ ସବୁ ଯାହା ବାହାର କର କହିବାରୁ ମୁଁ ସବୁ ବାହାର କରିଲା। ଆଉ ସେତିକି ଭିତରେ ମା ଯାଇ ପୂଜା କରିକି ପଳେଇ ଆସିଥିଲେ। ଏବେ ସବୁ ସଜାସଜି କରୁଛନ୍ତି ଆଉ ତାଙ୍କେ। ଆଉ ତାପରେ ଆସ୍ତେ ଆସ୍ତେ କରି ସବୁ ଷ୍ଟାର୍ଟ କଲେ ସେ ପିଣ୍ଡ ଫିଣ୍ଡ ବନେଇବାର। ଆହୁରି ସବୁ ଆଡ଼ି ମା ପଳେଇ ଆସିଲେ, ପୂଜା କରିବେ। କଲା ପରେ ସବୁ ଷ୍ଟାର୍ଟ କରିବେ ଆଉ ଗୋଟେ ଗୋଟେ କରି। ଆଉ ବ୍ରାହ୍ମଣ ଦେଖନ୍ତୁ ସେଇଠି ଏମିତି ଯେଉଁ ଚିତ୍ର କହୁଛନ୍ତି ଝୁଣ୍ଟି ଗୁଣ୍ଡ ପକେଇ। ଆମେ ତ ଝୁଣ୍ଟି ଗୁଣ୍ଡ ନେଇନଥିଲୁ, ମୁରୁଜ ନେଇନଥିଲୁ, ସେଥିପାଇଁ ତାଙ୍କେ ହିଁ ନେଇକି ପଳେଇ ଆସିଥିଲେ। ଟିକେ ଆଣିକି ଏମିତି କାଟି ଦେଇଥିଲେ ଘର ଘର ଟାଇପ୍ର, ଆଉ ସେଇଠି ସବୁ ଷ୍ଟାର୍ଟ କଲେ। ଆଉ ଆମେ ତ ଏଇଟା କରିବାର ନିୟମ ନାହିଁ କି ଛୁଇଁବାର ବି ନିୟମ ନାହିଁ। କାହିଁକି କହିଲେ ତାଙ୍କ ବାପା ଆଉ ଆମର ତ ଅଜା ଲାଗୁଛି, ମାନେ ଦୂରର ରିଲେସନ୍ ହେଇଯାଉଛି। ତ ସେଥିପାଇଁ ଆମେ କିଛି କରୁନଥିଲୁ, ଆମେ ଖାଲି ବସିଥିଲୁ ସେଇଠି। ମୁଁ ଟିକେ ହେଲ୍ପ କରିଦେଉଥିଲି ଦିଆ ନିଆ କରିକି। ଆଉ ମୁଁ ହେଲେ ମାନେ ପୂଜା ଫୂଜାରେ ବସିଲି, ତାଙ୍କେ ଏକା ହିଁ କଲେ ହେଲା ନା। ତାପରେ ମନ୍ଦିର ଫନ୍ଦିର ଟିକେ ବୁଲାବୁଲି କଲୁ ଆଉ ଦେଖା ଦେଖି କଲୁ। ତାପରେ ଆମେ ବସୁଛୁ ହିଁ ମନ୍ଦିର ବନ୍ଦ ହେଇଗଲାଣି ସାଙ୍ଗମାନେ, ଜାଣିଛନ୍ତି ନା? ଏତେ ମାନେ ଲେଟ୍ ହେଇଗଲା ସେଠି ପିଲାଙ୍କର ଏକ୍ଜାମ୍ ପାଇଁ କହିନା ସାଙ୍ଗମାନେ ଲେଟ୍ ହେଇଗଲା ହେଲା ନା। ନହେଲେ ଆମେ ଜଲ୍ଦି ଆଗା ବାହାରି ପଡ଼ିଥାନ୍ତୁ। ତାଙ୍କେ ସ୍କୁଲରୁ ଆସିଲା ପରେ ହିଁ ତାଙ୍କୁ ଗଧା ପିଧା କରି ମୁଁ ଧରିକି ବାହାରିଲି। ଏବେ ଗୋଟେ ଗୋଟେ ପ୍ରୋସେସ୍ରେ ତାଙ୍କେ ଯାହା ଯାହା କରି କରି ଚାଲିବେ, ତାଙ୍କେ ମଧ୍ୟ ସେମିତି କରିବେ ଆଉ ମା ଆଉ।
ବଟୁଧାର ମନ୍ତ୍ରସ୍ୟ ମହାବଂଶ ମହାଭାରତ ଗାୟତ୍ରୀ ଛନ୍ଦ ବଟୁ ଦେବତା ବଟୁଧାର ବିନିଯୋଗ। ତଂ ବ୍ରହ୍ମା ତଂ ବିଷ୍ଣୁ ତଂ ରୁଦ୍ର ତଂ ପ୍ରଜାପତି ତଂ ଆତ୍ମା ବଟୁ ଦେବ ନମସ୍ତେ ବಂ ବିବ୍ରସ ବଟୁକାୟ ନମଃ। ଆତ୍ମା ପ୍ରଣାଶୟ ନମଃ। ଆତ୍ମା ରଖ ରଖ, ବାମେ ଗୁରୁ ବାମେ ରଖ, ବାମରେ ଗୁରୁଭ୍ୟ ନମଃ, ବାମେ ରଖ, ରଖିଦିଅ। ତାହେଁ ଦକ୍ଷିଣ ନମ, ପଛକୁ ରଖ। ପଶ୍ଚାତ କ୍ଷେତ୍ରପାୟ ନମ, ମଥା ରଖ। ଉଦେଶ ନାରାୟଣ ନମ, ମଧୁମନ୍ତାୟ ନମ, ଆଗେ ରଖ। ପୂଜା କରୁଛନ୍ତି ମଧ୍ୟ ଚାଉଳ ବାମ ହାତ ଦିଅନ୍ତୁ, ବାମ ହାତ ରଖନ୍ତୁ। ନଅ ଫଟ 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 ନଅ ଫଟ। ବିନାୟକା ବିଘ୍ନ କରା ମହଗ୍ରା ଯଜ୍ଞ ଦେହେ ବିଶିତା ଶସ୍ୟ ବଜ୍ର ସମାନ କଳ୍ପମାୟା ନିରସ୍ତା ବିଦିଶ ପ୍ରାନ୍ତୁ ପୂର୍ବେ ଇନ୍ଦ୍ରା ମମତା ଆଶିଷ ଅସ୍ମ ପିତା ବାପା ଗୁଣାଧର ଦାସ ପିତା ପ୍ରପିତା। ତାଙ୍କ ବାପା ନାମ?
ନରସିଂହ।
ନରସିଂହ। ତାଙ୍କ ବାପା ନାମ? ଯମ ଯମ କାଳ ସନ୍ନିଭୂତା ନ ଖପା ପବନ ଦିକ୍ପତି ଭୂମିର ଆକାଶ ଖଚାମରା ବ୍ରାହ୍ମ ଶାସନ କଳ୍ପ ସନ୍ନିଧିନ।
ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ କେତେ ସୁନ୍ଦର ମାନେ ଏଇଠି ଚାଲିଛି ଆମର ଶ୍ରାଦ୍ଧ ପୂଜାଟା। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଦେଖିଲେ ଆପଣମାନେ, ଭଲ ଲାଗିଲେ ଟିକେ ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ବାଏ ସାଙ୍ଗମାନେ।